ହାଲଚାଲ କିଛି ନାହିଁ, ଆଉ ଚୁପଚାପ ଅଛି।
ଚୁପଚାପ?
ଆଜ୍ଞା।
କଣ ଦେଖା ନାହିଁ ଯେ କଥା ହେଇଛ?
ଆପଣ କେତେବେଳେ ରହୁଛନ୍ତି ମୁଁ ଜାଣିନି ନା କିଛି।
ହୁଁ।
ଆପଣ କେଉଁ କେତେବେଳେ ଆସନ୍ତି, ରହୁଛନ୍ତି, ମୁଁ ଜାଣିନି, ସେଥିପାଇଁ।
ଜାଣିପାରୁନ?
ଆଜ୍ଞା।
ଆଉ ଦେଖା ନାହିଁ ଯେ କଥା କିସ?
ସେମିତି କିଛି ନାହିଁ ଭାଇ।
ଏମିତି କିଛି ନାହିଁ ମାନେ?
ଆଜ୍ଞା।
ଏତେ ରାତିରେ କଣ ପାଇଁ ଫୋନ ମାରିଲି କହିଲ?
ଜାଣିନି ଭାଇ।
ମୁଁ ତମକୁ ବହୁତ ରାଗେ ନାଇଁ କି?
ନା ଭାଇ।
ହୁଁ।
ଭଲ ପାଆନ୍ତି ଆପଣ, ମୁଁ ଜାଣିଛି ଭାଇ।
କଣ ପାଇଁ ରାଗେ?
ହଁ, ଭୁଲ ଦେଖିଲେ ରାଗନ୍ତି ଆଉ।
ଯିଏ ଯାହାକୁ ଯେତେ ଭଲ ପାଏ ସେ ସେତେ ରାଗେ।
ଆଜ୍ଞା।
ମୁଁ କଣ ସ୍ୱପ୍ନ ଦେଖିଥିଲି?
ଆଜ୍ଞା।
କଣ ସ୍ୱପ୍ନ ଦେଖିଥିଲି?
ବେଟର ହେବା ପାଇଁ ଆଗକୁ ବିଗ୍ ଏମ୍।
ତମେ କେବେ ସ୍ୱପ୍ନରେ ଭାବିଥିଲ ଗୋଟେ କେନ୍ଦ୍ରମନ୍ତ୍ରୀ ପାଖରେ ଆମେ ରହିବା?
ଆଜ୍ଞା।
ତମେ କେବେ ଭାବିଥିଲ ଗୋଟେ ଏମଏଲଏ ପାଖରେ ପହଞ୍ଚି ପାରିବ?
ନା।
କେନ୍ଦ୍ରମନ୍ତ୍ରୀ ଟା କଣ କହିଲ?
ପୁରା ଉପର ଲେବୁଲର, ପୁରା ଅଲ୍ ଇଣ୍ଡିଆର।
ତମେ ବିଶେଶ୍ୱର ଟୁଡୁ ସାଙ୍ଗରେ ମିଶୁଥିଲ, କିନ୍ତୁ ଗୋଟେ କେନ୍ଦ୍ରମନ୍ତ୍ରୀ ପାଖରେ ମିଶିବା ଗୋଟେ ସ୍ୱପ୍ନ କି ନାହିଁ ମତେ କହ।
ଆଜ୍ଞା। ଆଜ୍ଞା।
କିନ୍ତୁ ତମେ ବୁଝିପାରିଲନି।
ହଁ ଭାଇ, ମୁଁ ବୁଝିଛି ଭାଇ, ବୁଝିଛି ଭାଇ।
କଣ ପାଇଁ ରାଗେ? କଣ ପାଇଁ ରାଗେ?
ଆପଣ ରାଗିଲେ ବି ଭାଇ ମୁଁ ମାଇଣ୍ଡକୁ ନିଏନି ଟୋଟାଲ କିଛି।
କଣ ପାଇଁ ରାଗେ ମତେ କହ। ମୋର ତମଠୁ କିଛି ପାଇବାର ଆଶା ଥାଏ କି?
ଭୁଲ ଦେଖିଲେ। ନା ନା ନା।
କଣ ମୋର ଥାଏ?
କିଛି ନାହିଁ ଭାଇ।
ମୋର କେବଳ ମନରେ ଥାଏ ଯିଏ ମୋର ସାଙ୍ଗରେ ଯିଏ ରହିବ, ଗୋଟେ ମୋର ମନର କଥା ବୁଝିକି କାମ କରିବ।
ଆଜ୍ଞା।
ମୁଁ ଚାକିରି ଛାଡିକି, 32 ବର୍ଷ ଚାକିରି ଛାଡିକି ମୁଁ ରାଜନୀତି କଣ ପାଇଁ ଆସିଲି?
ଆଜ୍ଞା।
କଣ ପାଇଁ ଆସିଲି?
ଆଜ୍ଞା।
କଣ ପାଇଁ ଆସିଲି ମତେ କହ। କଣ ପାଇଁ?
ମୟୂରଭଞ୍ଜ ପାଇଁ କିଛି କରିବା ପାଇଁ ଭାଇ।
ମୁଁ କିଛି କରିବା ପାଇଁ ଆସିଛି, ମୁଁ 420 କରିତେ ଆସିନି। କିନ୍ତୁ ତମେ ମତେ ବୁଝିପାରିଲନି, ହଁ କି ନାହିଁ? ମୁଁ ଯୋଉଟା ଚାହେଁନି, ଯିଏ କରେ ମତେ କଷ୍ଟ ଲାଗେ, ହଁ ନାଇଁ?
ନା ଭାଇ। ହଁ ଭାଇ।
କିନ୍ତୁ ତମେ ବୁଝିପାରିଲନି, ତମେ ମତେ ବୁଝିପାରିନ ଆଜି ପର୍ଯ୍ୟନ୍ତ। ମୋ ହୃଦୟଟାକୁ ତମେ ବୁଝିପାରିନ। ମୁଁ ତମକୁ ଚାହୁଁଥିଲି, ମୁଁ ତମକୁ ଚାହୁଁଥିଲି ଯେ ତୁମେ ଗୋଟେ ଲାଇନରେ ରୁହ।
ମୁଁ ବୁଝିଛି ଭାଇ ଆପଣଙ୍କୁ। ଆଜ୍ଞା।
କିନ୍ତୁ ତମେ ଲାଇନ ଟ୍ରାକ୍ ବାହାରେ।
ମୁଁ ଲାଇନରେ ଅଛି ଭାଇ।
ଟ୍ରାକ୍ ବାହାରେ କି ନାହିଁ? ତମେ ସବୁବେଳେ ଟ୍ରାକ୍ ବାହାରେ। କଣ ଟ୍ରାକ୍ ବାହାରେ?
ମୁଁ ଅଛି ସବୁବେଳେ ଭାଇ, ଆପଣ ଯେତେବେଳେ କହିଲେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚେ ଭାଇ, ଯାହା ଦାୟିତ୍ୱ ଦେଲେ ମୁଁ।
ତମେ ସବୁ ତମର ଶୁଣ, ତମର ସବୁବେଳେ ସୁଇଚ୍ ଅଫ୍ ଥିବ, ଫୋନ କଲେ ଫୋନ ଉଠେଇବନି। ମୁଁ କାହାକୁ ଭରସା କରୁଥିଲି କଣ ଭାବୁଛ?
ଆଜ୍ଞା।
କଣ ଭାବୁଛ? ତମଠୁ ମୋର କିଛି ନେବାର ଇଚ୍ଛା ଥିଲା କି?
ନା ଭାଇ।
ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ଦେଇଛି?
ନା।
କିଛି ଦେଇନି।
ନା।
କିନ୍ତୁ ମୁଁ ଚାହୁଁଥିଲି ମୋ ପ୍ରିନ୍ସିପଲରେ ତୁମେ ରୁହ।
ଆଜ୍ଞା।
ମୋ ପ୍ରିନ୍ସିପଲରେ ତୁମେ ରୁହ।
ଆଜ୍ଞା ଭାଇ।
ମୁଁ ଏତିକି ଚାହୁଁଥିଲି, କିନ୍ତୁ ତମେ କରିପାରିଲ। ଏଇଆ ତ ମୁଁ ସେଥିପାଇଁ ଦୁଃଖିତ। ମୋର ଆଉ କିଛି ନାହିଁ। ତୁମେ ମୋର ଭାଇ ବନ୍ଧୁ ଗୋଟେ ମତେ କହ।
ଭାଇ ସେଟା
ତମେ ମୋର ଭାଇ ବନ୍ଧୁ କୁଟୁମ୍ବ କି? ମୁଁ ଚାହୁଁଥିଲି ମୋର ବିଚାରଧାରା ତୁମେ ରହିବ।
ଆଜ୍ଞା।
ତମେ କିନ୍ତୁ ବୁଝିପାରିଲନି। ମୁଁ ରିସ୍କ ନେଇକି 32 ବର୍ଷ ଚାକିରି ପରେ ଏ ଜାଗାକୁ ପହଞ୍ଚିଲି।
ଆଜ୍ଞା।
କେମିତି ପହଞ୍ଚିଲି ମତେ କହ? କେବଳ ମୋର କର୍ମ ନିଷ୍ଠା ସହିତ କର୍ମ କରୁଥିଲି ମୁଁ ବୋଲି ମୁଁ ଏ ଜାଗାରେ ପହଞ୍ଚିଲି।
ଆଜ୍ଞା।
ମୁଁ ଚାହୁଁଥିଲି ମୋର ଲୋକ ମତେ ସାହାଯ୍ୟ କରିବେ, କିନ୍ତୁ ମତେ କୋଅପରେଟ କଲ କି?
ମୁଁ ମୁଁ ଭାଇ ସବୁବେଳେ ଆପଣଙ୍କୁ, ଆପଣ ସବୁବେଳେ ଆପଣଙ୍କ ସହିତ ଅଛି।
କୋଅପରେଟ କଲ କି? କୋଅପରେଟ କଲ କି? ତମର ମନେ ଅଛି, ତମ ସାଙ୍ଗରେ ମୋର ପ୍ରଥମ ହଉଛି, ତମେ ଗୋଟେ କି ପୂଜା କରୁଥିଲ?
ଆଜ୍ଞା।
ତମର ମନେ ଅଛି, ତୁମେ ଦିନ ସାରା ଖାଇନଥିଲ, ତମର 20,000 ଟଙ୍କା ଦରକାର ଥିଲା।
ଆଜ୍ଞା।
ହଁ ନା ନାଇଁ?
ଆଜ୍ଞା।
ତମେ ବୁଝିପାରୁଛ?
ଆଜ୍ଞା।
ମୁଁ କେମିତି ମ୍ୟାନେଜ କଲି? ହାୱଡ଼ା ତମକୁ 20,000 ଟଙ୍କା ଦେବ ଆଉ ମୁଁ ତାକୁ ଗୋଟେ ଲେଟ୍ କାମ ଦେବି।
ଆଜ୍ଞା।
ଏଇଆ ଥିଲା ତ?
ଆଜ୍ଞା।
ପଇସା ଦେବା ପାଇଁ ବି ମୋ ପାଖରେ ସମ୍ବଳ ନଥିଲା।
ଆଜ୍ଞା।
ସେତେବେଳେ ମୁଁ ଏମିତି ଥିଲି।
ଭାଇ, ମୁଁ ସେଟା ବୁଝିଛି ଭାଇ, ମୁଁ ସେଥିପାଇଁ କେବେ କିଛି ସେମିତି।
କିନ୍ତୁ ତମେ ମତେ ବୁଝିପାରିଲନି, ତମେ ବୁଝିପାରିଲନି, ହଁ ନା ନାଇଁ?
ମୁଁ ବୁଝିଛି ଭାଇ।
ତମେ ମୋ ସାଙ୍ଗରେ ରହିଛ।
ଆଜ୍ଞା।
ରହିଛ କି ନାଇଁ?
ଆଜ୍ଞା।
ତମକୁ ଷ୍ଟେଟ ଗେଷ୍ଟ ହାଉସରେ
ଆଜ୍ଞା।
ତମେ ସେଦିନ ଅତିରିକ୍ତ ମଦ ଖାଇଥିଲ, ଖାଇଥିଲ କି ନାଇଁ? ମନେ ପଡୁଛି?
କୋଉ ଦିନ ନା ତ ମୁଁ ସେମିତି ଭୁବନେଶ୍ୱର।
ଅତିରିକ୍ତ ମଦ ଖାଇକିରି ତୁମେ ବାନ୍ତି ବି କରିଥିଲ କି ନାଇଁ?
ଆଜ୍ଞା। ହଁ, ମନେ ପଡୁଛି।
ସେ ବେଡସିଟ ରେ ତମେ ମୁହଁରେ ତାକୁ ପୋଛିଥିଲ କି ନାଇଁ?
ଆଜ୍ଞା।
ତାପରେ ଆମେ ଯେତେବେଳେ ଗେଷ୍ଟ ହାଉସ ଚାଲିଲୁ, ତୁମେ ଧୋଇକି ତୁମେ ଗଲ କି ନାଇଁ?
ଆଜ୍ଞା।
ଏ କଥା ମନେ ଅଛି?
ଆଜ୍ଞା।
ମୁଁ ସବୁ ମନେ ରଖିଛି। ମୁଁ କଣ ତାପରେ ବି ତମକୁ କିଛି କହିଥିଲି?
ନା।
ହେଲା?
ଆଜ୍ଞା ଭାଇ।
ତମେ ମୋ ସାଙ୍ଗରେ ଦିଲ୍ଲୀରେ ଥିଲ କି ନାହିଁ?
ଆଜ୍ଞା।
ତମେ ମୋର ଶାରୀରିକ ସମ୍ପର୍କ ବି ରଖିଥିଲ କି ନାହିଁ?
ଆଜ୍ଞା ଭାଇ।
ରଖିଥିଲ କି ନାହିଁ?
ଆଜ୍ଞା।
ମୁଁ କିନ୍ତୁ ତମକୁ କଣ ପାଇଁ ରାଗିଲି? କେବଳ ଗୋଟିଏ କଥା, ତୁମେ ଟ୍ରାକ୍ ବାହାରକୁ ପଳେଇଗଲ।
ଆଜ୍ଞା।
କାମ ଦାମରେ ତୁମେ ମତେ ସହଯୋଗ କଲ, ସତ କଥା କି ନାହିଁ?
ମୁଁ ଭାଇ ସବୁବେଳେ ଅଛି ଆପଣଙ୍କ ସହିତ, ଆପଣ।
ମୁଁ ଯେତେବେଳେ ଯୋଉଟା ଚାହୁଁଥିଲି ତୁମେ କରୁଥିଲ, କରୁନଥିଲ? ମୁଁ ତମକୁ ଦିନ 11ଟାରେ ଫୋନ କଲେ ତୁମେ ଫୋନ ଉଠଉନଥିଲ। ମତେ କଷ୍ଟ ହଉଥିଲା କି ନାହିଁ?
ଆଜ୍ଞା।
କଷ୍ଟ ହଉଥିଲା କି ନାହିଁ?
ଆଜ୍ଞା।
ମୁଁ କଣ ପାଇଁ, ମୋ ଘର ପାଇଁ କହୁଥିଲି କି? ମୋ ଘର ପାଇଁ କହୁଥିଲି କି?
ନା ଭାଇ, ନା।
ଆମ ଜିଲ୍ଲା ପାଇଁ କହୁଥିଲି।
ଆଜ୍ଞା।
ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଚାହୁଁଥିଲି।
ଆଜ୍ଞା।
ହଁ ନା ନାଇଁ?
ଆଜ୍ଞା ଭାଇ।
ମୁଁ ରାଗୁଥିଲି କଣ ପାଇଁ? ତମେ କଣ ମୋର ଖାଇଛ ଧରିଛ କି?
ଭୁଲ ଦେଖିଲେ ଆପଣ ରାଗନ୍ତି।
ମୁଁ ତମକୁ ଯେତେବେଳେ ଯୋଉ ସମୟରେ ବି କିଛି କିଛି ବି ମାଗିଛ, ମୁଁ ଦେଇଛି କି ନାହିଁ?
ଆଜ୍ଞା।
ଦେଇଛି କି ନାହିଁ?
ଆଜ୍ଞା ଭାଇ।
କିନ୍ତୁ ତମେ ମତେ ଅବହେଳା କର ବୋଲିକିରି ମୁଁ ତମକୁ ବିତୃଷ୍ଣା କରୁଥିଲି, କିନ୍ତୁ ମୁଁ ହୃଦୟ ଭିତରେ ଆଜି ବି ରଖିଛି।
ଆଜ୍ଞା।
ମୁଁ ନ ରଖିଥିଲେ ଆଜି ପର୍ଯ୍ୟନ୍ତ ମୁଁ ତମକୁ କଣ ପାଇଁ ରାତିରେ ଫୋନ କଲି?
ଆଜ୍ଞା ଭାଇ।
ତମର ଅସୁବିଧା ସମୟରେ ମୁଁ ଫୋନ କରେ କି ନାହିଁ? ତମ ଫୋନ ରିସିଭ କରେ କି ନାହିଁ?
ହଁ ଭାଇ।
ମତେ କହ।
ଆଜ୍ଞା ଭାଇ।
କିନ୍ତୁ ଅଭିଜିତ
ଆଜ୍ଞା।
ଅଭିଜିତ କେବେ ଆସିଲା ଭାଇ? କେବେ ଆସିଲା ମତେ କହ।
ସେଇ ଆପଣ ମନ୍ତ୍ରୀ ହେବାର ମାସେ ପୂର୍ବରୁ ଆସିଲା ବୋଧେ।
ମାସେ ପୂର୍ବରୁ।
ଆଜ୍ଞା।
ତମେ ସବୁ ଦିଲ୍ଲୀ ଯାଇଥିଲ?
ଆଜ୍ଞା।
ଯାଇଥିଲ କି ନାଇଁ?
ଆଜ୍ଞା ଭାଇ।
ମୁଁ ବେମାରରେ ପଡେ, ଦେବ ଆଚାର୍ଯ୍ୟ।
ଆଜ୍ଞା।
କାହା ସାଙ୍ଗରେ ଥିଲା? ଶୈଳେଶ୍ୱରୀ ଗିରି ଆଉ କାହା ସାଙ୍ଗରେ? ଚଗୁଲୁ।
ଚଗୁଲ, ହଁ।
420 କଲେ କି ନାହିଁ?
ଆଜ୍ଞା।
420 କରିକି ଜେଲ ଗଲେ କି ନାହିଁ?
ଆଜ୍ଞା ଭାଇ।
ମୁଁ ତାଙ୍କୁ ସବୁ ହଟେଇ ଦେଇଥିଲି। ଆଜିକା ଦିନରେ ବି ତୁମେ ବିଜୟ ହେତା ମୋ ହୃଦୟରେ ଅଛ।
ଆଜ୍ଞା।
ହେଲା?
ଆଜ୍ଞା ଭାଇ।
କିନ୍ତୁ ମୁଁ ରାଗି କଣ ପାଇଁ? ତୁମେ ମୋ ମନର କଥାକୁ ବୁଝିପାରିଲ, ମନର କଥା ତୁମେ ବୁଝିପାରିଲନି ଭାଇ। ସେ ଅଭିଜିତର ବ୍ୟାକଗ୍ରାଉଣ୍ଡ କଣ କହିଲ? କଣ?
ଜାଣିନି ଭାଇ ମୁଁ।
ଅଭିଜିତ ବ୍ୟାକଗ୍ରାଉଣ୍ଡ କଣ ମତେ କହିଲ?
ମୁଁ ଭାଇ କହି
ତାର ବାପା ମାର ବ୍ୟାକଗ୍ରାଉଣ୍ଡ ଜାଣିଛ?
ନା ଭାଇ, ଜାଣିନି।
ତାର ମା ଗୋଟେ ହଉଛି ନର୍ସ।
ଆଜ୍ଞା।
ତାର ବାପ ହଉଛି ଗୋଟେ ଭାଣ୍ଡୁଆ।
ଆଜ୍ଞା।
ହେଲା?
ଆଜ୍ଞା।
କିନ୍ତୁ ସେ ଏମିତି ଏମିତି ଚକରରେ ପଡିକିରି ମୋ ସାଙ୍ଗରେ ଫସିଗଲା।
ଆଜ୍ଞା।
ହେଲା?
ଆଜ୍ଞା।
ସେ ବହୁତ
ଆଜ୍ଞା।
ମତେ ଟ୍ରାପ କରିଦେଲା। କଣ ଟ୍ରାପ କଲା?
ଆଜ୍ଞା।
କରୋନା ପରେ ଯୋଉ ବ୍ଲାକ୍ ଫଙ୍ଗସ ଅପରେସନ ହେଲା, ତାପରେ ମୋର ବହୁତ ସେବା କଲା।
ହଁ ହଁ
ତାର ଉଦ୍ଦେଶ୍ୟ କଣ ଥିଲା ଜାଣିଛୁ?
କଣ?
ମତେ ବ୍ଲାକମେଲ କରିବ। ବ୍ଲାକମେଲ କରିବ। ତୁ କିଛି ଜାଣିନୁ। ତୁମେ ସେ ଚିହ୍ନିନ, ହେଲା?
ଆଜ୍ଞା।
ତ ତାର କାରଣରୁ ତୁମେ ମୋଠୁ ଦୂରେଇ ଗଲ। ମୁଁ ଆଜି ବି ତତେ କହୁଛି। ଚକ୍ରାନ୍ତ ମୁଁ ଏତେ ଜାଣିନଥିଲି, ହେଲା?
ଆଜ୍ଞା ଭାଇ।
ସେ ଗୋଟେ ପୁରୁଷ ପିଲାଟା। ତୁ ମୋର ସେବା କରିବ ନାଁରେ, ସେବା କରିବ ନାଁରେ ମତେ ତୁ ବ୍ଲାକମେଲ କରିବୁ ପାଇବ? ମୋ ସେବା କଣ କଲା, କଣ କଲା କହ?
କି ଆଜ୍ଞା, ଜାଣିନି ଭାଇ।
କଣ କରି ଜାଣିଛୁ? ହେଲା। ସେ ମନରେ ଭାବୁଛି ମତେ ବ୍ଲାକମେଲ କରିବ। ତୁ ପୁଅ ପିଲାଟା, ମୋର କଣ ବ୍ଲାକମେଲ କରିବୁ?
ନା, ସେ କିଛି କରିପାରିବନି।
କଣଟା କରିବ? ସେ ମୋର କଣ କରିବ? ବ୍ଲାକମେଲ ମତେ କରିବ?
ନା ନା, ସେ କିଟା କରିବ? କିଛି ପାରିବନି।
ସେ ମୋ ସାଙ୍ଗରେ ଶୋଉଥିଲା ଭାଇ। ତୁମେ ସବୁ ପଳେଇଗଲା ପରେ ସେ ସରଳତାର ସୁଯୋଗ ନେଇକିରି ମୁଁ ଯେତେବେଳେ ଅସୁବିଧାରେ ପଡିଥିଲି, ସେ ମୋ ସାଙ୍ଗରେ ଶୋଉଥିଲି। ହେଲା? ବହୁତ ସେକ୍ସି। ବହୁତ ସେକ୍ସି, ଜାଣିଛୁ?
ଆଜ୍ଞା।
ସେ ମୋର ପୁରା ସେବା କରୁଛି। କିଏ କଣ ସେବା କରୁଛି ଜାଣିଛୁ ତ?
ନା ନା।
ସେ କଥା ତ ବୁଝିପାରିବୁନି। ବହୁତ। ରାତିରେ ମୁଁ ଫୋନ କରିବା କାରଣ ସେ ଏମିତି ମୋର ସେବା କରିଛି, ମୁଁ ଆଜି ତାକୁ ଭୁଲି ପାରୁନି। ସେ ତମକୁ ସାଇଡ କରିଦେଲା, ସମସ୍ତଙ୍କୁ ସାଇଡ କରିଦେଲା। ସେ ବାଙ୍ଗରୁ ବହୁତ ଅଛି। ଇଲେକ୍ସନ ପୂର୍ବରୁ କିଏ ସବୁ ଥିଲା? ଦେବ ଥିଲା କି ନାଇଁ?
ଆଜ୍ଞା।
ଦେବକୁ ସାଇଡ କରିଦେଲା, ବିଜୟତାକୁ ସାଇଡ କରିଦେଲା। ତତେ ସାଇଡ କରିଦେଲା। ସେ ଏମିତି ମୋ ସାଙ୍ଗରେ ରହିଲା। ସେ ବାଙ୍ଗରୁ ମୋ ସାଙ୍ଗରେ ଏମିତି ରୋଲ କଲା। ଦିନ ଦିନ ରାତି ମୋ ସାଙ୍ଗରେ ରହିଲା, ହେଲା?
ଅସୁବିଧା କଣ ହେଇଛି? ମେନ୍ କଣ ହେଇଛି ଭାଇ?
ଅସୁବିଧା କିଛି ନାହିଁ। ସେ ଆଜି ମତେ ଛାଡିକି ଆଉ ମୋ ପାଖରେ ପହଞ୍ଚୁନି। ହେଲା? ପହଞ୍ଚୁନି ମାନେ ବୁଝିପାରୁନୁ? ସେ ମତେ ଇମୋସନାଲି ବ୍ଲାକମେଲ କରୁଛି।
ହୁଁ, ବୁଝୁଛି ଭାଇ।
ଇମୋସନାଲି। ସେ ଯେତିକି ମୋ ସାଙ୍ଗରେ ଗୋଟେ ଫିଜିକାଲ ରିଲେସନ ରଖିଲା, ସେଟା ଆଶ୍ଚର୍ଯ୍ୟ ପ୍ରକାର ହେଲା।
ହୁଁ ହୁଁ ଆଜ୍ଞା।
ମୁଁ ବୁଝିପାରିଲିନି। ମୋର ସେବା କରୁ କରୁ ମୋର ସବୁ ସେବା କଲା।
ଗେମ୍ ଖେଳିଦେଲା।
ଗେମ୍ ଖେଳିଦେଲା। ହେଲା, ତା ବ୍ୟାକଗ୍ରାଉଣ୍ଡ କହିଲି ପରା, ତାର ମା ଗୋଟେ ନର୍ସ, ତାର ବାପ ଗୋଟେ ହଉଛି ଭାଡୁଆ, ହେଲା। ତାର କକା କିଏ କହିଲୁ? କାଳୁ।
ହୁଁ, ଏଇ କାଳୁଚରଣ ନାୟକ।
ହଁ। ସେ ଭାବୁଥିଲେ ଏମିତି କରିକି କିଛି ଷ୍ଟାର୍ଟ କରିଦେବେ। ମୁଁ କହିଲି ଷ୍ଟାର୍ଟ କରିଦେବୁ କରିକି। ହେଲା, ମୁଁ ସେଇଥିପାଇଁ ରାତିରେ ଫୋନ ଖାଲି ଜାଣିଥାଉ ତମେ ସବୁ, ହେଲା। ତାର ଅସଲ ଚରିତ୍ର।
ମୁଁ ତ ଭାଇ କିଛି ବୁଝିପାରିଲିନି, ମୋତେ ଇନଫର୍ମେସନ୍ କିଛି ଆସିଲାନି। ଆପଣ ନିଜେ ଯେତେବେଳେ ଫୋନ୍ ମାରନ୍ତି ମୁଁ ଯାହା ଜାଣେ, ଆଉ ନହେଲେ ବେଳେବେଳେ ଅକ୍ଷୟ ଭାଇ ଥ୍ରୋରୁ ଫୋନ୍ ମାରା କରାନ୍ତି, ଯାହା ଜାଣେ। ଆଉ ତ
ଆରେ ମତେ ସମସ୍ତେ ରାଗିଲେ। କହିଲେ ଏତେ ଲୋକ ଥାଉ ଥାଉ ଅଭିଜିତକୁ ଆପଣ ଏମିତି ପାୱାର ଦେଲେ ଯେ? ମୁଁ କହିଲି ମୁଁ ଜାଣେନି, ମୁଁ ଜାଣେନି। ସେ ମତେ ଏମିତି କରିଦେଲା, ଏମିତି କରିଦେଲା, ମାନେ ଝିଅ ବି ଏମିତି କରିବନି ବି। ଗୋଟେ ଝିଅ ବି ଏମିତି କରିବନି। ସେ ମତେ ଯେମିତି କଲା, ତା ପାଇଁ 15 ମିନିଟ ହେଲିକପ୍ଟର ହେଇଗଲା, ସେ ଜାଣେ। ଖାଲି ଜାଣିଥାଅ, ହେଲା। ସେ ଭାବିଛି ମୋ ସାଙ୍ଗରେ ଖେଳିବ ତ? ହେଲା, ଠିକ ଅଛି।
ଆଜ୍ଞା।
ଦେଖା ହବ କାଲି।
ଆଜ୍ଞା ଭାଇ।
କାଲି ଦେଖା ହବ।
ଆଜ୍ଞା ଭାଇ, ଯିବି, ଦେଖା ହବ।